ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଅଟା କେକ୍ ବନେଇବା, ତା ପୁଣି ପୁରା ଇଜି ପ୍ରୋସେସ୍ରେ। ଏଠି ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି, ଅତି ଇଜିଲି ଗ୍ରାଇଣ୍ଡର ସାହାଯ୍ୟରେ ଆମେ ଏହାର ପ୍ରିପାରେସନ୍ କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ବହୁତ ବଢ଼ିଆ କେକ୍ ବନିକି ଆପଣଙ୍କ ରେଡ଼ି ହେଇପାରିବ ବିନା କଷ୍ଟରେ। ଆଗକୁ ନ୍ୟୁ ଇୟର୍ ଆସୁଛି, ତ ଏମିତି କେକ୍ ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି କେକ୍ ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଯଦି କେକ୍ ଟିନ୍ ଆପଣଙ୍କର ଘରେ ନଥିବ, ଯେକୌଣସି ଷ୍ଟିଲ୍, ଛୋଟ ଛୋଟ ଷ୍ଟିଲ୍ ଗିନା ବି ନେଇପାରିବେ, ୟା ଏମିତିଆ ବାସନ ଯାହା ବି ଆପଣଙ୍କର ଘରେ ଥିବ ଆପଣ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏଠି ମୁଁ ତେଲ ଚାରିଆଡ଼େ ଲଗେଇ ଦେଉଛି। ଭଲକି ଲଗେଇଦେଲା ପରେ ଏଠି ଗୋଟେ ବଟର୍ ପେପର୍ ମୁଁ ଏଠି ପକାଉଛି। ଯଦି ବଟର୍ ପେପର୍ ବି ନଥିବ, ଆପଣ ପ୍ଲେନ୍ ପେପର୍ ଏମିତି କାଟିକି ତଳେ ଦେଇପାରିବେ। ନାଇଁ ତ ଆପଣ ତେଲ ଲଗେଇ ସାରିଲା ପରେ ତଳେ ଟିକେ ଅଟା ଡଷ୍ଟ କରିଦେବେ, ସେମିତି ବି କେକ୍ ଉଠି ଆସିବ, କିଛି ପ୍ରୋବ୍ଲେମ୍ ହେବନି। ତ ତା ଉପରେ ବଟର୍ ପେପର୍ ଉପରେ ବି ମୁଁ ଏଠି ତେଲ ଟିକେ ଦେଇଦେଲି। ଏଠି ଗୋଟେ ବାଉଲ୍ ନେଇଛି। ଏଠି ମୁଁ ଏଇ ଗିନାରେ ମାପିକି ସବୁ ଜିନିଷ ଏଠି ଦେବି। ଏଠି ମୁଁ ଗୁଡ଼ ଦେଲି। ଏଠି ମୁଁ 1.5 କପ୍ର ଗୁଡ଼ ଦେଉଛି। ଏଠି ମୁଁ ପାଉଡ଼ର ଗୁଡ଼ ନେଇଛି। ଆପଣଙ୍କ ଘରେ ଯାହା ଆଭେଲେବୁଲ୍ ଥିବ, ଯେମିତି ଗୁଡ଼ ଆପଣ ନେଇପାରିବେ, କିନ୍ତୁ ଆପଣ ମାପିକି ନେବେ। ଗୋଟେ ଗିନା ହେଉ ୟା କପ୍ ହେଉ ସେଟ୍ କରିବେ, ସେଇଥିରେ ସବୁ ଜିନିଷ ମାପିକି ନେବେ। ଏଠି ମୁଁ ଦେଢ଼ ଗିନା କ୍ଷୀର, ସରି, ଏଠି ମୁଁ 1 କପ୍ କ୍ଷୀର ଦେଲି। ସେଇ ଗିନାରେ ଗୋଟେ ଗିନା କ୍ଷୀର ଦେଲି, 1.5 କପ୍ ଗୁଡ଼ ଦେଇଥିଲି ଆଉ 1 କପ୍ ମୁଁ ଏଠି କ୍ଷୀର ଦେଲି। ଆକୁ ଗରମ କ୍ଷୀର ଦେବେ, ଯେଉଁଟାକି ଗୁଡ଼ ଭଲସେ ମେଲ୍ଟ ହେଇଯିବ। ଆକୁ ଆମେ 5-10 ମିନିଟ୍ ପାଇଁ ଭଲକି ଗୋଳେଇକି ସାଇଡ଼ରେ ରଖିଦେବା, ଗୁଡ଼ଟା ଟିକେ ଭଲସେ ମେଲ୍ଟ ହେବ ପାଇଁ। ଆକୁ ଏବେ ସାଇଡ଼ରେ ରଖିଦେଲି। ଏଠି ମୁଁ କଦଳୀ ନେଉଛି, 2ଟା ପାଚିଲା କଦଳୀ ନେଇଛି। କଦଳୀର ଫ୍ଲେଭର୍ ବହୁତ ବଢ଼ିଆ ଆସିବ କେକ୍ରେ। ଆପଣ ବିନା କଦଳୀରେ ବି ଚାହିଁଲେ କରିପାରିବେ। ତ ମୁଁ ଏଠି କଦଳୀରେ କରୁଛି ଆଜି କଦଳୀର କେକ୍। ଏଠି ମୁଁ 2ଟା କଦଳୀ ନେଇଛି ମିଡ଼ିୟମ୍ ସାଇଜ୍ର। ଆକୁ ଭଲକି ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଆକୁ ରଫଲି ଏମିତି କାଟି ଦେଉଛି। ଦେଖନ୍ତୁ, ଏଟା ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ଆଜି ଆମେ ସବୁ ପ୍ରିପାରେସନ୍ ଗ୍ରାଇଣ୍ଡରରେ ହିଁ କରିବା। ତ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଏଠି କଦଳୀ ଦେଇଦେଉଛି। ଆଉ ଏଠି ଯେଉଁ ଗିନାରେ ମୁଁ ମାପିକି ଦେଇଥିଲି ଗୁଡ଼, ସେଇଥିରେ 3/4 କପ୍ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ମିନ୍ସ ଗୋଟେ ଗିନାର ଟିକେ କମ୍ ତେଲ ଦେବା। ଆକୁ ଭଲକି ଗୋଟେ ପେଷ୍ଟ କରିବା, ଚିକଣକି ପୁରା ବାଟିଦେବା। ଦେଖନ୍ତୁ, ଏଇଟା ପୁରା ମୁଁ ଚିକଣିକି ଏବେ ବାଟିଦେଲି, ପୁରା ପେଷ୍ଟ ହେଇଗଲା। ଏଠି ଗୋଟେ ଛଣା ଏଠି ରଖିବା। ଏଠି ଆମେ ଅଟା ଦେବା। ମୁଁ ଏଠି 3 କପ୍ର ଅଟା ଦେଉଛି। ଆକୁ ଏଠି ଚଲେଇ ଚଲେଇ ପକାଇବା। ଆପଣ ଚାହିଁଲେ ଅଲଗା ଜାଗାରେ ବି ଅଟାକୁ ଛାଣିକି ଆଣିକି ଆ ଦେହରେ ପକାଇ ପାରିବେ ଗ୍ରାଇଣ୍ଡର ଜାର୍ରେ। ତ ମୁଁ ବହୁତ ବ୍ୟସ୍ତ ଥିଲି, ତ ଏମିତି ଡାଇରେକ୍ଟ ଏମିତି ୟା ଦେହରେ ପକାଇକି କରିଦେଉଛି ଆଜି। ଦେଖନ୍ତୁ, 3 କପ୍ ଅଟା ମୁଁ ଏଠି ଦେଉଛି। 3 କପ୍ ଅଟାକୁ ଆମେ ଏମିତି ଭଲକି ଛାଣିଦେବା ଗ୍ରାଇଣ୍ଡର ଜାର୍ରେ। ବଡ଼ ଜାର୍ରେ ଆପଣ କରିବେ, ଗ୍ରାଇଣ୍ଡରର ବଡ଼ ଜାର୍ରେ ଆପଣ ୟୁଜ୍ କରିବେ। ଏଠି ଦେଖନ୍ତୁ, ଏ ଚାମଚଟା ହେଉଛି ହାଫ୍ ଟେବୁଲ୍ ସ୍ପୁନ୍ର ଚାମଚ। ଏଇଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଦେଉଛି ବେକିଂ ପାଉଡ଼ର। 3 ଟେବୁଲ୍ ସ୍ପୁନ୍ ମିନ୍ସ 1.5 ବଡ଼ ଚାମଚର ମୁଁ ଏଠି ବେକିଂ ପାଉଡ଼ର ଦେଲି। ଆଉ 1/4 ଟେବୁଲ୍ ସ୍ପୁନ୍ ମୁଁ ଏଠି ବେକିଂ ସୋଢ଼ା ଦେଲି। ତ ମେଜରମେଣ୍ଟଟା ଠିକ୍ କରିବେ, ଦେଖିବେ କେକ୍ଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ୟାକୁ ବି ମୁଁ ଚଲେଇଦେଲି ଏବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୁଡ଼ କ୍ଷୀରରେ ଭେଦେଇକି ରଖିଥିଲି, ସେଇଟା ଏବେ ଆମେ ଛାଣିକି ଏଇଠି ପକାଇଦେବା। ତ ମୁଁ ଟିକେ ଜଲ୍ଦି ଏଟାକୁ ପକାଇଦେଲି, ତ ମୋର ଭଲସେ ଭେଦିନି। ମୁଁ ଆକୁ ପଛରେ ଭେଦେଇକି ୟୁଜ୍ କରିଦେବି। ଆପଣ ଟିକେ 5-10 ମିନିଟ୍ ରଖିଦେଲେ ଗୁଡ଼ଟା ଭଲସେ ଭେଦିଯିବ। ତ ଆକୁ ମୁଁ କ'ଣ କରିବି, ଏବେ ତାକୁ ଭଲକିରି ଗୋଟେ ପେଷ୍ଟ କରିବା। କିନ୍ତୁ ଏଇଠି ଆପଣଙ୍କୁ ଦେଖନ୍ତୁ, ମୁଁ ପେଷ୍ଟ କଲାବେଳେ ଆହୁରି 2 କପ୍ କ୍ଷୀର ମୁଁ ଏଠି ୟୁଜ୍ କରିଛି। ତ ଗୋଟେ କପ୍ରେ ଭେଦେଇଥିଲି, ଆଉ 2 କପ୍ କ୍ଷୀର ୟୁଜ୍ କଲା ପରେ ବ୍ୟାଟରଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଟୋଟାଲ୍ ଆମକୁ 3 ଗିନା ଲାଗିଲା ଅଟା, ଆଉ 3 କପ୍ କ୍ଷୀର ଲାଗିଲା, ଆଉ ଗୁଡ଼ 1.5 କପ୍ର ଲାଗିଲା। ଏଠି ଦେଖନ୍ତୁ, ମୁଁ କିଛି ଆଲମଣ୍ଡ, କାଜୁ, କିସମିସ୍ ସବୁ ପିସ୍ତା କାଟିକି ରଖିଥିଲି, ସେଇଟା ଏଠି ପକାଇଦେଲି। ଆକୁ ଟିକେ ଏଇଠି ହିଁ ଗ୍ରାଇଣ୍ଡରରେ ମିଶାଇଦେବା। ଆପଣ ଯଦି ହାତ କାଟୁଥିବ, ଆପଣ ଏତେ ଇଜିଲି ଏଠି ବନେଇ ପାରିବେ ଗ୍ରାଇଣ୍ଡରରେ ଏମିତି କରିକିରି। ବହୁତ ଜଲ୍ଦି ବି ପ୍ରିପାରେସନ୍ ହେଇଯିବ ଆର। ମାତ୍ର 5 ମିନିଟ୍ 7 ମିନିଟ୍ ଭିତରେ ଆପଣ ରେଡ଼ି କରିପାରିବେ। ଏବେ ମୁଁ ୟାକୁ କେକ୍ ଟିନ୍କି ଅଜାଡ଼ି ଦେଲି। ଦେଖନ୍ତୁ, ଏଇଟା ମୋର ଯେତିକି ହେଇଛି, 2ଟା କେକ୍ ପୁରା ହେଲା।
ଏଟା ଅଧା ମୁଁ ଏଇଥିରେ ଦେଉଛି, ପୁରା ଫୁଲ୍ କରିବେନି, ଅଧା ଦେବେ, କାହିଁକିନା ଏଇଟା ଫୁଲିବ ଆହୁରି। ଦେଖନ୍ତୁ, ଏତିକି ଦେଲି। ଆଉ ଏଇଟା ମୋର ଆଉ ଗୋଟେ ହେଇଗଲା। ବହୁତ ବଡ଼ ଭିଡ଼ିଓ ହେଇଯିବ ତ ମୁଁ ଗୋଟେ ହିଁ ଦେଖେଇଛି, ଆଉ ଗୋଟେ ଖାଲି ଆପଣଙ୍କୁ ଦେଖେଇବି। ସେଇଟା ଆଉ ଗୋଟେ କେକ୍ଟା ପୁରା ହେଇଛି। ଦୁଇଟା କେକ୍ ଏଠି ମୋର ବନିକି ହେଇଛି। ତ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ପକାଇ ଦେଉଛି ଆଉ ଟିକେ ଏମିତି ଥରେ ଦୁଇଥର ଟ୍ୟାପ୍ କରିଦେବେ। ତାପରେ ମୁଁ ଏଠି ପ୍ରି ହିଟ୍ କରିକି ରଖିଛି। ଦେଖନ୍ତୁ, 5 ମିନିଟ୍ ଉପରେ ହେଇଗଲାଣି। ଗୋଟେ ବଡ଼ ଜାଗାରେ ତଳେ ଟିକେ ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ଦେଇକି ରଖିଛି। ତା ଦେହରେ କେୟାରଫୁଲି ଏଇଟା ନେଇକି ଥୋଇଦେବା, କାହିଁକିନା ଏଇଟା ବହୁତ ଗରମ ଅଛି। ତ ଆକୁ ଘୋଡ଼େଇକି 30ରୁ 45 ମିନିଟ୍ ପାଖାପାଖି ଆମେ ଲୋ ଫ୍ଲେମ୍ରେ ପୁରା ବସେଇବା, କାହିଁକିନା ଏଇଟା କେତେବେଳେ କମ୍ରେ ବି ହେଇଯାଏ। ଯଦି ଆପଣଙ୍କ କ୍ୱାଣ୍ଟିଟି କମ୍ ଥିବ ତ ସେଇଟା ଜଲ୍ଦି ବି ହେଇଯିବ। ତ ଆପଣ ମଝିରେ ମଝିରେ ଏଇଟା 30 ମିନିଟ୍ ପରେ ଚେକ୍ କରୁଥିବେ ମଝିରେ ମଝିରେ, ଆଉ ଏମିତି ଛୁରୀ ୟା ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ, ଦେଖିବେ ଜମା ଦେଖନ୍ତୁ ଏଠି ବିଲକୁଲ ବି ମଝି ଲାଗୁନି। ଏମିତି ମଝିରେ ହିଁ ମିଡ଼ିଲରେ ଚେକ୍ କରିବେ ତ ଜଣାପଡ଼ିଯିବ ଆପଣଙ୍କର କେକ୍ ସିଝିଛି କି ନାହିଁ। ଏଠି ମୋର ପୁରା ଭଲସେ ହେଇଗଲାଣି। ଏଇଟା ଆମେ ବାହାର କରିଦେବା ଆଉ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ହିଁ ଏଇଟା ବଢ଼ିଆ ବାହାରି ପଡ଼ିବ। ଦେଖନ୍ତୁ, ପୁରା ବଢ଼ିଆ କି ବନିକି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୋର କେକ୍ଟା ପୁରା ଥଣ୍ଡା ହେଇଗଲାଣି। କେକ୍ଟା ଥଣ୍ଡା ହେଲା ପରେ ଏମିତି ଛୁରୀ ସାହାଯ୍ୟରେ ସାଇଡ଼୍ଟାକୁ ଟିକେ ଟିକେ ଏମିତି କରିଦେବେ, କାହିଁକିନା ଯଦି ବାଇଚାନ୍ସ ବି କେଉଁଠି ଟିକେ ଲାଗିଯାଇଥିବ କେକ୍ ଇଏ, ସେଟା ଛାଡ଼ିଯିବ ଆଉ କେକ୍ ଆପଣଙ୍କର ବିଲକୁଲ ବି ଭାଙ୍ଗିବନି, ପୁରା ବଢ଼ିଆ ସେ ବାହାରି ପଡ଼ିବ। ଆକୁ ଗୋଟେ ପ୍ଲେଟ୍ ଓଲଟେଇକି ଏମିତି ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କି ବାହାରିଗଲା। ଏବେ ସେ ବଟର୍ ପେପର୍ଟାକୁ ବାହାର କରିଦେବା। ଦେଖନ୍ତୁ, କେତେ ଇଜିଲି ବଟର୍ ପେପର୍ ବି ବାହାରି ଯାଉଛି, କେଉଁଠି କିଛି ବି ଲାଗୁନି। ପୁରା ବଢ଼ିଆ କି ଗୋଲ ହେଇକି କେକ୍ ବାହାରୁଛି। ଆପଣ ଯେଉଁ ସେପ୍ରେ ବି ବନେଇବେ, ସେମିତି ହିଁ ବାହାରିବ, ବିଲକୁଲ ବି କେଉଁଠି କିଛି ଲାଗିବନି। ଆପଣ ସବୁ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ କେକ୍ ବନିବ। ଆପଣଙ୍କୁ ନା ଗୋଳେଇବାର ଟେନସନ୍ ଅଛି ନା କିଛି କଷ୍ଟ କରିବାକୁ ପଡ଼ିବ। ଆଉ ଏଠି ଚିନିର ବି ୟୁଜ୍ ହେଉନି, ଗୁଡ଼ରେ ଆପଣ ବନେଇବେ। ଦେଖନ୍ତୁ, ମୁଁ ଆଉ ଗୋଟେ କେକ୍ ମୋର ବି ଏଇଟା ହେଇଛି। ଏଟାକୁ ମୋ ଝିଅ ଡେକୋରେଟ୍ କରିଥିଲା, ସେ କହିଲା ମୁଁ ଏଇଟା ବନେଇବି। ତ ଦେଖନ୍ତୁ, ଆମର 2-3 କପ୍ ଅଟାରେ ଦୁଇଟା କେତେ ବଡ଼ ବଡ଼ କେକ୍ ବନିକି ରେଡ଼ି ହେଇଛି ଆଉ ପୁରା ସ୍ପଞ୍ଜି ବି ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ସମସ୍ତେ ଖାଇକି ବହୁତ ପସନ୍ଦ କଲେ। ତ ଆପଣ ଏବେ ଏଇଟା ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ। ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣଙ୍କ ହିସାବରେ ବି ଡ୍ରାଏ ଫ୍ରୁଟ୍ସ ଯାହା ଆପଣଙ୍କୁ ଦରକାର ସେମିତି ପକାଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ସ୍ପଞ୍ଜି ହେଇଛି। ତ ଆପଣ ଏଇଟା ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.